ହେଉଛି। ଜୟ ଜଗତ ଜନନୀ କଲ୍ୟାଣମୟୀ ସନ୍ତାନ ବତ୍ସଳ ଜନନୀ ମା ମଙ୍ଗଳାଙ୍କ।
ଜୟନ୍ତୀ ମଙ୍ଗଳା କାଳୀ ମହାକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବା ଧାତ୍ରୀ ସୌଧା ସ୍ୱାହା ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାରଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ସର୍ବସାରଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ନିଅନ୍ତା ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗରେ କଳା।
ଏଟା ଟାଣୁନି।
ହରି ହରି ବୋଲ। ଆଦ୍ୟଶକ୍ତି ପରମ ବୈଷ୍ଣବୀ ବୀଣାପାଣି ଝଙ୍କରବାସିନୀ ମା ସରଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ, ଜଗନ୍ନାଥ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ, ଦେବ ଦେବ ମହାଦେବ ଶିବ ଶଙ୍କରଙ୍କ ପ୍ରୀତି ଅର୍ଥେ, ବୀର ବଜରଙ୍ଗବଲି ସଙ୍କଟମୋଚନ ମହାବୀର ହନୁମାନଙ୍କ ପ୍ରୀତି ଅର୍ଥେ, ମା ଚଣ୍ଡୀଙ୍କ ପ୍ରୀତି ଅର୍ଥେ, ମା ଖୁଦୁରୁକୁଣୀ ସେବିକା ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ।
ଆଉଲେ
ଖୁଦୁରୁକୁଣୀ ସେବିକା ଭଉଣୀମାନଙ୍କ ଝିଅମାନଙ୍କର ଏ ଅନୁଷ୍ଠାନରେ, ଗ୍ରାମର, ଏ ଦେଶର, ଏ ବିଶ୍ୱର ନାରାୟଣ ସର୍ବସ୍ୱୀକାର ମଙ୍ଗଳ ବିଧାନ କରି ତୋଳା କଥା କୁଶୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।
ବଡ ଭାଇ, ବଡ ଭାଇ, ବଡ ଭାଇ।
ହଁ ସାନ ଭାଇ।
କଣ ହେଲା ବାପା?
ବାପା କଥା କଣ, କାମ କଣ ହେବାକୁ ଯାଉଛି କଣ?
ବାଜା ବାଜୁଥିଲା, ବନ୍ଦ ହେଇଗଲା।
କାହିଁକି ବନ୍ଦ ହେଲା ପଚାରି ବୁଝ।
ପଚାରି ବୁଝ।
ବାଜା ବାଜୁଥିଲା, ବନ୍ଦ ହେଲା।
ବାଜା।
ବାଜା କଣ ବାଜୁଥିଲା?
କଣ ରେ ବାପା?
ମାମାଶ୍ରୀ,
ହଁ ବାପା, କହୁନା।
ପବିତ୍ର ସାଂସ୍କୃତିକ ଅନୁଷ୍ଠାନର ପ୍ରଥମ ରଜନୀ ପାଲା ନାରାୟଣଙ୍କ ଉଦ୍ଦେଶ୍ୟରେ ପାଲା ହେବାକୁ ଯାଉଛି।
ବାସ୍ ବାସ୍।
ବା ବା ବା।
ମା ମାନଙ୍କର ଉଦ୍ଦେଶ୍ୟରେ ମା ଖୁଦୁରୁକୁଣୀ ମା ମଙ୍ଗଳାଙ୍କ ଜରିଆରେ ସତ୍ୟନାରାୟଣଙ୍କର ପାଲା।
ହଁ। ବାସ୍।
ବା
ଯାହା ହଉ, ଶୁଭ ସନ୍ଧ୍ୟା, ପବିତ୍ର ରଜନୀ, ପବିତ୍ର ଏ ଦରବାର, ପବିତ୍ର ଦର୍ଶକ ବନ୍ଧୁ,
ଶୁଭ ସନ୍ଧ୍ୟା। ଆ ଦରବାର, ଦର୍ଶକ ବନ୍ଧୁ।
ପବିତ୍ର।
ପବିତ୍ର ଏ ପାଲାପୀଠ, ପବିତ୍ର ପାଲାକାର।
ପବିତ୍ର। ବାସ୍ ବାସ୍।
ବା ବା ବା।
ତେବେ ବାୟକ ଭାଇ, ଏଇ ଶୁଭ ସନ୍ଧ୍ୟା ପବିତ୍ର ସନ୍ଧ୍ୟାରେ ପଦେ ମଙ୍ଗଳ ଉଦ୍ଦେଶ୍ୟରେ କଥା କହିଲେ ଆମେ ସାର୍ଙ୍କୁ ଡାକିବା।
ଆ
ଆମ ପାଇଁ ସମୟ ସ୍ୱଳ୍ପ, ବହୁତ ଟାଇମ ହେଇଗଲାଣି।
ବାସ୍ ବାସ୍।
ଦେଖିବା।
ଉପସ୍ଥିତ ଗୁଣଗ୍ରାହୀ ବିବେକୀ ମହୋଦୟ, ମହାତ୍ମାନ ସାଧୁ ସନ୍ଥ ସଜନ ମଣ୍ଡଳୀ, ନମସ୍ତେ।
ହଁ,
ନମସ୍ତେ ଆଜ୍ଞା।
ଭଲରେ ରୁହନ୍ତୁ ସମସ୍ତେ।
ଏବଂ ଅଦୂରରେ ପାଲା କାର୍ଯ୍ୟକ୍ରମ ଶ୍ରବଣ କରୁଥିବା ମୋର ଉତ୍କଳିଆ ପୁରାଣ ତୋଷିନୀ ଜନନୀ ଭଗିନୀଗଣ, କୋଟି କୋଟି ଧନ୍ୟବାଦ।
ପ୍ରଣାମ, ନମସ୍କାର, ପ୍ରଣାମ।
ଏବଂ ମୋର ସମସାମୂହିକ ଯୁବବନ୍ଧୁ, ହାର୍ଦ୍ଦିକ ଅଭିନନ୍ଦନ।
Welcome, ସ୍ୱାଗତମ।
ଏବଂ ଅଗଧାରୀ ମଣ୍ଡନ କରିଥିବା ମୋର ଭବିଷ୍ୟତର ଦାୟାଦ ଶ୍ରଦ୍ଧେୟ କଲ୍ୟାଣୀୟ କୁନା କୁନି ପୁଅ ଝିଅ ଯେତେ
ଛୋଟ ଛୋଟ ପୁଅ।
ବା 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 ବା।
ଆଜି ହେଉଛି ପବିତ୍ର ମାନପୁର ଗ୍ରାମର ଖୁଦୁରୁକୁଣୀ ସେବିକା ଝିଅମାନଙ୍କର ଭଉଣୀମାନଙ୍କ ମନସ୍କାମନା ପୂରଣାର୍ଥେ ସତ୍ୟନାରାୟଣ ପାଲାର ଆୟୋଜନ।
ସତ୍ୟ ବା, ବଢିଆ କଥା।
ଧନ, ଆଜି ପବିତ୍ର ଅଧିବାସ ରଜନୀ, ତେଣୁ ଧନ ସମୟ ସ୍ୱଳ୍ପ, ଆମ ସମୟ ଟିକକ ବେକାର ହେଇଯାଇଛି, ତେଣୁ ଆମେ ଆଉ ସମୟ ନେବାନି।
ହଁ ହଁ ହଁ। ନାଇଁ,
କଣ ଖଣ୍ଡିଏ ବାଦ୍ୟ ପରିବେଷଣ କରି ସାରଙ୍କୁ ଡାକିବା ନା ନାହିଁ? ଏ ତ ଗାଁର କଥା, ସେ ଯାହା ହଉ ନା କାହିଁକି, ସତ୍ୟନାରାୟଣଙ୍କର ପାଲା ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ।
ଗାଁ କଥା।
ହଁ, ତାହେଲେ ସତ୍ୟନାରାୟଣ କିଏ ନା ଭାଗବତର ରଚୟିତା, ଭାଗବତର ସ୍ରଷ୍ଟା, ଯେ କି କପିଳେଶ୍ୱର ଗ୍ରାମରେ ଯାହାଙ୍କର ନିବାସ, ସେ ହଉଛନ୍ତି କିଏ ସାଧନା?
ସତ୍ୟନାରାୟଣ ମାନେ ଦାସ, ଦାସ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ। ସେ ଯେଉଁ ଠାକୁରଙ୍କୁ ଭାଗବତର ପ୍ରଥମ ପଦରେ ସ୍ଥାନ ଦେଲେ, ସେ ଠାକୁର କିଏ? ନମାମି ନୃସିଂହ ଚରଣ।
ବା ବା।
ସେଇ ନୃସିଂହ ନାରାୟଣଙ୍କ ଉଦ୍ଦେଶ୍ୟରେ ଆଜିର ବାଦ୍ୟ ଖଣ୍ଡିଏ ପରିବେଷଣ କରିବା।
ନମାଇ ନୃସିଂହ ବା, ବଢିଆ କଥା।
ଧନ କେମିତି?
କେମିତି ବାଦ୍ୟ?
ଅଷ୍ଟକ ମଧ୍ୟରୁ ଗୋଟାଏ ଅଷ୍ଟକ, ନୃସିଂହାଷ୍ଟକ।
କୋଉ? ହଁ ହଁ।
ବ୍ରହ୍ମାଣ୍ଡ ବାରୁଦଣ୍ଡ ଦର୍ପଦଣ୍ଡ ଦୁଦଣ୍ଡ
ଏ
ଝମ୍ପ ଝମ୍ପାର
ଆରେ
ପୂର୍ଣ୍ଣ ଶ୍ରୁଭ୍ୟಂ ସକଳ ଗହ ଗହ ଭୈରବ ନରସିଂହ।
ମା ମୈତ୍ରେ କଣ କହିଲେ ବାୟକ ଭାଇ?
ଭୈରବ ନରସିଂହ। କଣ କହିଲେ ଆପଣ କୁହନ୍ତୁ।
ଭୈରବ ଡାକିବ, ମରିବୁରେ ଦୁର୍ବଳିଆ ତୁ,
କଣ ଏ?
ଏ ଅଭାବରୁ ତେଲି ହଉଛି।
ଜାଣିଲୁ?
ଆଜ୍ଞା।
ଓ
ମୃଦଙ୍ଗ ବଲିବ ବ୍ରହ୍ମାଣ୍ଡ ବାରୁଦଣ୍ଡ ରଣପିରଳ ଗୋଟି ଗୋଟି ହବ,
ଦେଖିଆ କହୁ, ଯେମିତି ପୁଅ ଯେମିତି ତୁଣ୍ଡ କହିଲା ସେମିତି ମୂର୍ଦ୍ଧନା କହିବା ଦରକାର।
ଗୋଲିଆ ମଲିଆ ହବ।
ଆଚ୍ଛା, ଓ କିପରି କଣ କହିବ?
ଏ ଧାନ କିପରି ମୃଦଙ୍ଗ ବଲିବ? ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ ବାରୁଦଣ୍ଡ
ହଉଛି ହଉଛି।
ରଡ଼ାପି ରଡ଼ା
ଆରେ ପୁଅ, ତୋର ଏଟା ହାତ ନା ହାତୁଡି?
ରଡ଼ାପି
ର ର ର ପୁଅ ଗହଳି କରନା।
ଛେଚି ଦଉଛି ଖାଲି।
ମୃଦଙ୍ଗ ବଲିବ ରଡ଼ାପି ରଡ଼ାପି ରଡ଼ା ରଡ଼ା ରଡ଼ାପି ରଡ଼ା ରଡ଼ା ଦର୍ପ ଦଣ୍ଡ ଦୁଦଣ୍ଡ ଗୋଟି ଗୋଟି ଦର୍ପ ଦଣ୍ଡ ଦୁଦଣ୍ଡ
ହଁ, ତାଳରେ ତାଳରେ ତାଳରେ। ଆରେ
ଦର୍ପ ଦଣ୍ଡ ଦୁଦଣ୍ଡ
ପୁଅ,
ଡେମ୍ପେ ଡେମ୍ପେ ଡେମ୍ପେ।
ଏଇଠୁ ଦୂର ଦୂର ହବ। କହିଲା ଦୁର୍ଦଣ୍ଡ।
ଏ ଶୁଣ ଶୁଣ ଶୁଣ, ଡେମ୍ପେ ଡେମ୍ପେ ଡେମ୍ପେ
ହଁ ହଉ।
ଆଚ୍ଛା,
ଦହସା ଡହନପି
ତୋ କିଏ ମନା କଲା? ହଉ ହଉ ହଉ।
ଦହସା ଡହନପି ଝମ୍ପ ଝମ୍ପାର ଘୋର
ଘୋର
ଝମ୍ପ ଝମ୍ପାର ଘୋର ସୂର୍ଯ୍ୟଂ ସୂର୍ଯ୍ୟଂ ନା ସୂର୍ଯ୍ୟଂ
ଘୋର, ଚାଲ ଚାଲ ଚାଲ।
ସୂର୍ଯ୍ୟଂ ସୂର୍ଯ୍ୟଂ ନା ସୂର୍ଯ୍ୟଂ କୁଙ୍କୁମ କୁଙ୍କୁମ
ବିଜେ କଲେଣି।